କେନ୍ଦ୍ରାପଡ଼ାରେ ଏଆର୍ଏସ୍ଏସ୍କୁ ନେଇ ଝଡ଼। ଏମିତି ଠିକା କାର୍ଯ୍ୟ କଲେ ଯେ ଏକାଥରେ ଭୁଶୁଡ଼ିଲା ବ୍ରିଜ୍। ଓଡ଼ିଶାରେ ବ୍ୟାନ୍ ହୋଇଥିବା ଏଆର୍ଏସ୍ଏସ୍କୁ କିଏ ଦେଲା ଠିକା ଟେଣ୍ଡର, ଯାହାକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। କେନ୍ଦ୍ରାପଡ଼ା ତିନିମୁହାଣୀ ଗୋବରୀ ନଦୀ କୂଳରେ ନବନିର୍ମିତ ହେଉଥିବା ବାଇପାସ୍ ଓଭରବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ବରୁ ଭୁଶୁଡ଼ି ପଡ଼ିଲା, ଯାହାର ଠିକା ଦାୟିତ୍ୱରେ ଥିଲା ଏଆର୍ଏସ୍ଏସ୍ ନାମକ ଠିକା ସଂସ୍ଥା। 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏବେ ପାଣିରେ ପକାଇଲା ଏଆର୍ଏସ୍ଏସ୍। ନିଜ ଦାୟିତ୍ୱହୀନତା ଏବଂ ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ିଲା ବ୍ରିଜ୍। ଯେଉଁ ଠିକା ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି, ଏଭଳି ସଂସ୍ଥାକୁ 2 ବର୍ଷ ତଳୁ କାର୍ଯ୍ୟ ଦିଆଯାଇଥିବାରୁ ଭେଳା ବୁଡ଼ିଲା କେନ୍ଦ୍ରାପଡ଼ାର ବିକାଶର ପ୍ରକଳ୍ପ, ଯାହାକୁ ନେଇ ତୀବ୍ର ହୋଇପଡ଼ିଛି ରାଜନୀତି। ବିଜେପି ଏବଂ କଂଗ୍ରେସ ନେତା ଏହି ଠିକା ସଂସ୍ଥାକୁ ନେଇ ଆପତ୍ତି ଉଠାଇବା ସହ ଏଆର୍ଏସ୍ଏସ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିବା ସହ ତୁରନ୍ତ କାର୍ଯ୍ୟ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି।
ଆପଣ ଦେଖୁଥିବେ, ଯଦି କୋଣାର୍କ ମନ୍ଦିର ଯଦି ଦ୍ୱିତୀୟ ତିଆରି ହେବାର ଥାନ୍ତା, ତାହେଲେ ଏବେକୁ ତିଆରି ହେବା ସରି ମାନେ ଏବେକୁ ଶେଷ ହୋଇସାରନ୍ତାନି। ଇଏ ଯେଉଁ ପୋଲ ଆରମ୍ଭ ହେଇଛି, ଇଏ ମୁଁ ଦେଖୁଛି ଦୀର୍ଘ ବର୍ଷ କାଳରୁ ଇଏ ଏଆର୍ଏସ୍ କମ୍ପାନୀ ଗୋଟା ଏଠି ଗୋଟା ପକେଇକି, ଗୋଟା କ୍ୟାମ୍ପ ପକେଇ ଏଠି ପରିବେଶ ପ୍ରଦୂଷଣ କରୁଛି। ଇଆଡ଼େ ନିର୍ମାଣାଧୀନ କାର୍ଯ୍ୟ ଯେଉଁ ଦୁର୍ନୀତି ହେଇଛି, ଆପଣମାନେ କହିଲେ ନ ସରେ। ଏଠି ନଦୀ ବାଲିକୁ ବ୍ୟବହାର କରାଯାଇ ଏଠି ପୋଲ ନିର୍ମାଣ ହେଇଛି। ତେଣୁକରି ୟା ବିରୁଦ୍ଧରେ ଆମେ ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗକୁ ଜଣେଇଛୁ ଯେ ଏଠି ଦୁର୍ନୀତି ହେଉଛି, ଏଠି ନିମ୍ନମାନର କାର୍ଯ୍ୟ ହେଉଛି, ଏଠି ନଈ ବାଲିରେ ବ୍ୟବହାର ହେଇକି ଏଠି ଯେଉଁ ସିମେଣ୍ଟ ଭାଗ ତିଆରି ହେଉଛି। ତେଣୁ ଏଇ ଯେଉଁ ଆଗରୁ ଯେଉଁ ତାଙ୍କୁ କହିଥିଲୁ, ତା ଉପରେ କୌଣସି ପ୍ରକାର ଧ୍ୟାନ ନ ଦେବାରୁ ଏଭଳି ଦୁର୍ଘଟଣା ଘଟୁଛି। ଏବଂ ଇଏ ତ ଆପଣ ଦେଖୁଛନ୍ତି, ନିର୍ମାଣାଧୀନ ଅବସ୍ଥାରେ ଇଏ ପୋଲ ଗଳି ପଡ଼ିଛି। ଯଦି ନିର୍ମାଣ ସରିଲା ପରେ ଯଦି ଏ ପୋଲ ଗଳିଥାନ୍ତା, ତେବେ ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା ଏଠି?
ଆସେସମେଣ୍ଟ ଆମର ଟେକ୍ନିକାଲ ଏକ୍ଜିକ୍ୟୁଟିଭ ତାଙ୍କ ଟିମ୍ କଲେ ଯେ ମେନ୍ ପୋଲ ଯୋଉଟା ଗାର୍ଡର ଯୋଉଟା ଅଛି, ସେଟା ପ୍ଲେସ୍ କରିବାର ଥିଲା, ସେଇଟା ସେ ଟାଇମ୍ରେ ଭାଙ୍ଗିଗଲା। ମେନ୍ ପୋଲକୁ ଡ୍ୟାମେଜ୍ ହେଇନି, ବଟ୍ ଯୋଉଟା ଗାର୍ଡର ପ୍ଲେସମେଣ୍ଟ ଯୋଉଟା, ସେଟା ଟେକ୍ନିକାଲ ଏସ୍ଓପି ଆଣ୍ଡ ସ୍ପେସିଫିକେସନ ଦ୍ୱାରା କରିବା କଥା, ଯୋଉଟା ଡେଫିନେଟଲି ଏଜେନ୍ସି ପ୍ରପରଲି ମେଣ୍ଟେନ୍ କରିନାହିଁ ବା ତାଙ୍କର ଟେକ୍ନିକାଲ ସ୍ପେସିଫିକେସନ ମେଣ୍ଟେନ୍ କରିପାରିନି, ଯାହାଫଳରେ ସେଟା ହେଲା। ଫର୍ଚୁନେଟଲି ମାନେ ଲୋକ କିଏ ଇଞ୍ଜୁର୍ଡ ହେଇନାହାନ୍ତି, କିନ୍ତୁ ସେଥିରେ ଯୋଉ ଟେକ୍ନିକାଲ ଡେଫିସିଟ୍ ଥିଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମାନେ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ ତାକୁ ତଦନ୍ତ କରିବେ, କୋଉଠି ଏଜେନ୍ସିର ମିଷ୍ଟେକ୍ସ ରହିଲା, କ'ଣ ରହିଲା, ଏବଂ ତାଙ୍କର ଯୋଉ ସିନିୟର ଅଫିସିଆଲ୍ସ ବି ଅଛନ୍ତି, ସେମାନେ ଆସିକି ଦେଖିବେ। ତ ଯୋଉ ଲେଭେଲରେ ଲାପ୍ସେସ୍ ରହିଥିବ, ଆମେ ଡେଫିନେଟଲି ତାକୁ ମାନେ ଆକ୍ସନ ନେବୁ। ଆଣ୍ଡ ମୋର ସୋ ଯୋଉଟା ବି ଫର୍ଦର ଯୋଉ ୱାର୍କ ଗୁଡ଼ା ରହିଲା, ସେଟା କେମିତି ଟେକ୍ନିକାଲି କମ୍ପ୍ଲାଏଣ୍ଟ ଏବଂ ଆଜ୍ ପର୍ ସ୍ପେସିଫିକେସନ ହେଇପାରିବ, ତା ଉପରେ ଧ୍ୟାନ ରଖିବୁ।
ସାର୍, ଲୋକ ବି କହୁଛନ୍ତି ଆଉ ଗୋଟେ ଯୋଉଟା ରହିଛି, ସିଏ ବି ମଧ୍ୟ
ନାଇଁ, ମୁଁ ସେଇ କଥା କହିଲି, ସେଟା କାଲି ବି ଅଭିଯୋଗ ଆସିଥିଲା ଯେ ଏଟା ଯୋଉ ମେନ୍ ବ୍ରିଜ ନୁହେଁ, ଏଟା ତ ମାନେ ହଁ, ଏ ଯୋଉ ଗାର୍ଡରଟା ପ୍ଲେସମେଣ୍ଟ କରୁଥିଲେ, ବଟ୍ ମେନ୍ ବ୍ରିଜରେ ବି ମେ ବି ଟେକ୍ନିକାଲି ଜିନିଷଟା କିଛି ମାନେ ଫଲ୍ଟ ଲାଇନ୍ସ ଅଛି ବା ଅଛି।
ପୋଲ bypass।
ତେଣୁ ତାକୁ ଥରୋଲି ଇନ୍ସପେକ୍ସନ ଆମେ କରିଦେଇକି ତାକୁ ଯାହା ବି ଟେକ୍ନିକାଲି କରେକ୍ଟ କରିବା କଥା, ସେଟା ବି କରିବେ। ତେଣୁ ଫର୍ଦର ଯେମିତି ଆଉ ସେ ଟାଇପ୍ର କୌଣସି ହବ ନାହିଁ।
କେତେ ଦିନ ସେମିତି ଟାଇମ୍ ଦେଇଛନ୍ତି?
ଏନକ୍ୱାରି ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯେତେବେଳେ ପିଓରଲି ଟେକ୍ନିକାଲ ଜିନିଷ, ତାକୁ କରିକି କୋଉଠି ଏସ୍ଓପିରେ ଫଲ୍ଟ ରହିଲା ବା ସେ ଯୋଉ ଧରନ୍ତୁ ଯୋଉ ଗାର୍ଡରଟା ଯୋଉଠି ପ୍ଲେସ୍ କରୁଥିଲେ, ସେଠି ଭାଗ ମାପ ଠିକ୍ ଥିଲା କି ନାହିଁ, ତ ଏଇସବୁ ଡିଟେଲ୍ଡ ସବୁ କଲା ପରେ ସେ ଆମେ ରେକମେଣ୍ଡ କରିବେ। ତ ଏଜେନ୍ସିର ବା ଯୋଉ ଫଲ୍ଟ କିମ୍ବା ଆମର ସୁପରଭିଜନ ଲ୍ୟାକ୍ ଯୋଉଟା ବି ଥିବ, ତ ଯୋଉ ଲେଭେଲରେ ଆମେ ଫଲ୍ଟ ପାଇବୁ, ଆପ୍ରୋପ୍ରିଏଟ୍ ପ୍ରପୋର୍ସନେଟ୍ ଆକ୍ସନ ଆମେ ସେ ଅନୁସାରେ ନେବୁ।
ସାର୍, ସେମାନେ କହୁଛନ୍ତି ଯେ ସେଇ ନଦୀ ବାଲିକୁ ସେଇଠୁ ନେଇକି ୟୁଜ୍ କରୁଛନ୍ତି ବୋଲିକି।
ସେଇଟା ଏବେ ସାଙ୍ଗେ ସାଙ୍ଗେ ହେଲା ପରେ ବର୍ତ୍ତମାନ ମ୍ୟାଟେରିଆଲ କୋଉଠୁ ଉଠିଲା, ସେଇଟା ଜାଣିବାଟା ଡିଫିକଲ୍ଟ। କିନ୍ତୁ ଯେତିକି ସ୍ପେସିଫିକେସନ ଅନୁସାରେ ଯୋଉଟା ରଖିବା କଥା, ସେଟା ତିଆରି କରିବା କଥା, ସେ ଦିଗଟାକୁ ଆମେ ଠିକ୍ ସେ ତଦନ୍ତ କରିବୁ। ଯଦି ଇନଫିରିୟର ମ୍ୟାଟେରିଆଲ ଲଗେଇଥିଲେ, ସେ ଛଡ଼ ହଉ କିମ୍ବା ସିମେଣ୍ଟ ହଉ, ଯୋଉଟା ବି ହଉ, ସେଇ ବେସିସରେ ଆମେ ଆକ୍ସନ କିମ୍ବା ତାଙ୍କର ଯୋଉ ରିକଭରି, ଫାଇନାନ୍ସିଆଲ ରିକଭରି ଯୋଉଟା ବି ଅଛି, ସେ ଜିନିଷ ବି ଆମେ କରିବୁ।
ବର୍ତ୍ତମାନ ସୁଦ୍ଧା ସାର୍ କେହି ଉକ୍ତ ସ୍ଥାନକୁ ଯାଇନାହାନ୍ତି?
ମୁଁ ସେଇ କଥା କହୁଛି,
ବର୍ତ୍ତମାନ ଅଫିସର କେହି ଯାଇନାହାନ୍ତି, ବିଭାଗୀୟ ଅଧିକାରୀ କେହି ଯାଇନାହାନ୍ତି।
ସାର୍, ବିଭାଗୀୟ ଅଧିକାରୀ ଗୋଟେ ଅଭିଯୋଗ ଆସୁଛି ଯେ ବିଭାଗୀୟ ଅଧିକାରୀ ସେଠି କାର୍ଯ୍ୟରେ ଯୋଗ ଦିଅନ୍ତିନି ଆଉ ତଦାରଖ କରନ୍ତି
ନାଇଁ, ବିଭାଗୀୟ
ବର୍ତ୍ତମାନ ସୁଦ୍ଧା
ନାଇଁ, ମୁଁ ତ କହିଲି ନା।
ସଲା ସୁତୁରାରେ ହିଁ କାମ ଚାଲିଥିଲା।
ନାଇଁ, ମୁଁ ସେଇ କଥା ହିଁ କହୁଛି।
ସେ ଜାଗାକୁ ସାର୍ ଯାଆନ୍ତିନି।
ମୁଁ ଯୋଉ ସେଇ କଥା ହିଁ କହୁଛି ଯେ ମୁଁ କହିବା କଥା ସୁପରଭିଜନ ପଏଣ୍ଟରେ ଲ୍ୟାକ୍ ରହିଲା କେତେ ବାଟରେ ଏବଂ ଏଜେନ୍ସିକୁ ଯୋଉ ତାଙ୍କର ଟେକ୍ନିକାଲ ସ୍ପେସିଫିକେସନ ଦିଆହେଇଥିଲା, ସେଇଟା କୋଉ ଜାଗାରେ ତାଙ୍କର ମିସ୍ ଆଉଟ୍ କଲେ, ଯାହାଫଳରେ ସେ ଯୋଉ ଗାର୍ଡରଟା ପ୍ଲେସମେଣ୍ଟ ବେଳେ ଭାଙ୍ଗିଗଲା ବା ଯୋଉଟା ବ୍ରେକ୍ ଡାଉନ୍ ହେଲା, ତାର ଏଣ୍ଟାୟାର ଜିନିଷଟା ଆମେ ଏନକ୍ୱାରି କରିବୁ କୋଉଠି ଜାଗାରେ ଆଣ୍ଡ ଯୋଉଠି ଏଜେନ୍ସିକୁ ଯୋଉ ଆକ୍ସନ ନେବା କଥା ଆମେ ନେବୁ। ଆଉ ଯୋଉ ସୁପରଭିଜନ ଯୋଉଟା ରହିଲା, ମାନେ ଯୋଉଟା ରହିବା କଥା ଯେ କନସର୍ନ ଜେଇ ଯିଏ ଥିଲେ, ସେ କେତେ ଥର ଯାଇଥିଲେ, କ'ଣ ଯାଇଥିଲେ, ତ ସେଇ ଅନୁସାରେ ଆମେ ଗୋଟେ
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସାର୍ ହବ କି?
ସେଟା ସବଜେକ୍ଟ ଟୁ the reporter supervision.
Sir, ଆଉ ଗୋଟେ କଥା, ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି, ତାଙ୍କର ଯୋଉ ଜାଗାରେ ବାସସ୍ଥାନ, ସେ ଜାଗାରେ ସେ ରୁହନ୍ତି ନାହିଁ ଗୋଟେ ଅଭିଯୋଗ ଆସୁଛି। ଆଉ ସେ ଜାଗାରେ ଗଛ ଲତା ମଧ୍ୟ ମାଡ଼ିଗଲାଣି ଆଉ ଅନ୍ୟ କାମ
କାହାର ରେସିଡେନ୍ସିଆଲ ଏଟା ଇସ୍ୟୁ ରିଲେଟେଡ୍ ଟୁ
ଏଆର୍ଏସ୍ଏସ୍ର ଦାୟିତ୍ୱହୀନତା, ନିମ୍ନ କାର୍ଯ୍ୟ ସହ ଗୋବରୀ ନଦୀର ମିଶ୍ରିତ ବାଲି ବ୍ୟବହାର ହୋଇଛି ବୋଲି ଘଟଣା ସାମ୍ନାକୁ ମଧ୍ୟ ଆଗରୁ ଆସିଥିଲା। କିନ୍ତୁ ଏଭଳି ଘଟଣା ଆସିଲା ପରେ ଏଭଳି ବେନାମୀ ସଂସ୍ଥାକୁ କେଉଁଭଳି ଭାବେ କାର୍ଯ୍ୟ ଦିଆଗଲା, ଯାହା ପାଇଁ ଆଜି ଏତେ ବଡ଼ ପ୍ରକଳ୍ପ ଅର୍ଥ ପାଣିରେ ପଡ଼ିଲା?
ପରେ ଏବେ ସମ୍ପୂର୍ଣ୍ଣ ଭାବେ ଏଆର୍ଏସ୍ଏସ୍ ଠିକା ସଂସ୍ଥାନ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଲାଣି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।